ଏଥର ଜମୁଛି ଓଡ଼ିଶା ପ୍ରସିଦ୍ଧ ପାରାଦୀପର ବିଶ୍ୱକର୍ମା ପୂଜା। ପୂଜା ପାଇଁ ଉତ୍ସବମୁଖର ହୋଇଉଠିଛି ପାରାଦୀପ ସହର। ପୂଜା ତୋରଣ, ସାଜସଜ୍ଜା ଆଲୋକରେ ଝଲକୁଛି ସମସ୍ତ ପୂଜା ମଣ୍ଡପ। ପାଗ ଅନୁକୂଳ ସାଙ୍ଗକୁ ମୀନା ବଜାର, ସାମର୍ଥ୍ୟ ମେଳା ମଜା ଉଠାଇବାକୁ ଜନଗହଳି ଦେଖିବାକୁ ମିଳିଛି। ଦୀର୍ଘ 3 ବର୍ଷ ପରେ ପାରାଦୀପରେ ପୂଜା ହେଉଥିବାରୁ ପୂଜା ବଜାର ଜନସମୁଦ୍ର ପରି ଲାଗୁଛି। ବିଗତ ବର୍ଷ ପରି ଅଧିକ ମେଢ଼ ନହେଲେ ମଧ୍ୟ ଏହି କିଛି ମାତ୍ରାରେ ମେଢ଼ରେ ବି ବିଗତ ବର୍ଷମାନଙ୍କ ପରି ଜନଗହଳି ପରିଲକ୍ଷିତ ହେଉଛି। ସୁନ୍ଦର ତୋରଣମାନ ଲୋକମାନଙ୍କର ମନ ମୋହୁଥିବା ବେଳେ ଓମ୍ଫାର ଡ୍ରାଗନ ମେଢ଼ ବିଶେଷ ଆକର୍ଷଣ ସାଜିଛି। ରାଜ୍ୟ ବାହାରୁ ଉଠା ଦୋକାନୀ ଆସିଥିବା ବେଳେ କଟକ ଦହିବରାକୁ ଠୁଙ୍କାପୁରୀର ମଜା ଦର୍ଶକମାନେ ନେଉଛନ୍ତି। ପାରାଦୀପ ମ୍ୟୁନିସିପାଲିଟି ପକ୍ଷରୁ ହେଲ୍ପଲାଇନ୍ ଓ ସୁରକ୍ଷାକୁ ଦୃଷ୍ଟି ଦେବା ପାଇଁ ସ୍ୱତନ୍ତ୍ର ଶିବିର କରିଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ଏହାର ଦୃଷ୍ଟି ଦିଆଯାଇଛି। ପୂଜା କିପରି ସ୍ୱଚ୍ଛ ଓ ସୁନ୍ଦର ହୋଇପାରିବ ଏବଂ ଦର୍ଶକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ବୈଠକ କରି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କିପରି ଲୋକମାନେ ସୁରୁଖୁରୁରେ ପୂଜା ଦେଖିବା ସହିତ ମନୋରଞ୍ଜନର ଫାଇଦା ଉଠାଇ ପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ପାରାଦୀପରୁ ତପନ ବରାଳଙ୍କ ରିପୋର୍ଟ, STV news Odisha.